କୋରାପୁଟର ମନ୍ଦା ମଇଁଷି। ବର୍ତ୍ତମାନ ଏଇ ମଇଁଷିକୁ ଜାତୀୟ ମାନ୍ୟତା ମିଳିଛି। ଓଡ଼ିଶାର ଏ ମଇଁଷିର ଗୋଟେ ପରିଚୟ ସାମ୍ନାକୁ ଆସିଛି ଆଉ ଆଜି ଦିନ ତମାମ ମଧ୍ୟ ଏହି ଖବର ଚର୍ଚ୍ଚାରେ ରହିଛି। ଯଦି ଆପଣ ଦେଖିବେ, ତାହେଲେ ଯେଉଁ ମଇଁଷି ଗୁଡ଼ିକ ରହିଛନ୍ତି, ଏଇ ମଇଁଷିକୁ ନେଇ କାହିଁକି ଏତେ ଚର୍ଚ୍ଚା ହେଉଛି, ଏ ପ୍ରଶ୍ନ ବି ଆପଣଙ୍କ ମନରେ ଆସୁଥିବ। ତେବେ ଏ ମଇଁଷିର ଗୋଟେ ବିଶେଷତ୍ୱ ରହିଛି, ଯାହାକି ଅନ୍ୟ ମଇଁଷିମାନଙ୍କ ଠାରୁ ଏହା ଭିନ୍ନ କରୁଛି ବା ଏହା ଭିନ୍ନ। ଧୂସରିଆ ରଙ୍ଗର, ଆପଣମାନେ ଦେଖୁଛନ୍ତି, ମଇଁଷିର ରଙ୍ଗ ଏକଦମ କଳା ଥାଏ, କିନ୍ତୁ ଏଇ ଯେଉଁ ମଇଁଷି ଆପଣ ଦେଖୁଛନ୍ତି, ଇଏ ଧୂସରିଆ ରଙ୍ଗର ମଇଁଷି, ଯାହାକି ଏ ମଇଁଷିକୁ ବର୍ତ୍ତମାନ ସମୟରେ ଜାତୀୟ ମାନ୍ୟତା ମିଳିଛି, ଗୋଟେ ସ୍ୱତନ୍ତ୍ର ପରିଚୟ ପାଇଛି ଏ ମଇଁଷି। ଆଦିବାସୀମାନଙ୍କର ଗୋଟେ ସେମାନେ ଏହାକୁ ପାଳନ କରିଥାନ୍ତି, ସେମାନଙ୍କ ନିକଟରେ ଏ ମଇଁଷିମାନଙ୍କୁ ଦେଖିବାକୁ ମିଳେ। ତେବେ ଯେଉଁ ଅନ୍ୟ ପ୍ରଜାତି ମଇଁଷି ରହିଛନ୍ତି, ତାଙ୍କଠାରୁ ଏ ମଇଁଷି ଗୁଡ଼ିକ ଭିନ୍ନ ହୋଇଥାନ୍ତି। ଯଦି ଆପଣ ଦେଖିବେ, ତାହେଲେ 2009 ମସିହାରୁ ଏହି ସ୍ୱତନ୍ତ୍ର ପ୍ରଜାତିର ମଇଁଷିକୁ ନେଇ ଗବେଷଣା ଚାଲିଥିଲା ଏବଂ ତାକୁ ଗୋଟେ ସ୍ୱତନ୍ତ୍ର ମାନ୍ୟତା ଦେବା ପାଇଁ ମଧ୍ୟ ଯାହା ଗୋଟେ ଦାବି କରାଯାଇ ଆସୁଥିଲା ଏବଂ ଶେଷରେ National Bureau of Animal Genetic Resource ପକ୍ଷରୁ ମନ୍ଦା ମଇଁଷିକୁ ଦେଶର 19ତମ ସ୍ୱତନ୍ତ୍ର ପ୍ରଜାତିର ମାନ୍ୟତା ଦିଆଯାଇଛି। ଆଉ ଯାହାକୁ ନେଇକି ପଶୁପ୍ରେମୀଙ୍କ ମଧ୍ୟରେ ଗୋଟେ ଖୁସିର ଲହରୀ ଖେଳିଯାଇଛି ବା ଖୁସିର ଲହରୀ ଦେଖିବାକୁ ମିଳିଛି, କାରଣ ଓଡ଼ିଶାର ଏ ମଇଁଷିର ଅନେକ ବିଶେଷତ୍ୱ ରହିଛି। ତେବେ କ'ଣ ଏଇ ମନ୍ଦା ମଇଁଷି, ଯାହାକୁ ନେଇ ଆଜି ଆମେ ଚର୍ଚ୍ଚା କରୁଛେ, ମଇଁଷିର କ'ଣ ରହିଛି ବିଶେଷତ୍ୱ, କାହିଁକି ଏ ମଇଁଷିକୁ ନେଇକି ଚର୍ଚ୍ଚା? ତେବେ ଅନ୍ୟାନ୍ୟ ମଇଁଷି ଆମେ ଦେଖିଛେ, ତେବେ ଏ ମଇଁଷିକୁ ନେଇ କାହିଁ ଏତେ ଚର୍ଚ୍ଚା, ଏ ମଇଁଷିର କ'ଣ ରହିଛି ବିଶେଷତ୍ୱ, ଆସନ୍ତୁ ଆମେ ଆପଣଙ୍କୁ ବିସ୍ତୃତ ଭାବରେ ସେ ନେଇ ସୂଚନା ଦେବୁ। ଯେଉଁ ମନ୍ଦା ମଇଁଷି କଥା କହୁଛୁ, ଏହା ଧୂସର ରଙ୍ଗର। ଏଇ ମନ୍ଦା ମଇଁଷି ପ୍ରାୟତଃ ପାହାଡ଼ିଆ ଅଞ୍ଚଳରେ ହିଁ ଦେଖିବାକୁ ମିଳିଥାନ୍ତି। ଏଗୁଡ଼ିକ ଆକାରରେ ଛୋଟ ଆଉ ହୃଷ୍ଟପୃଷ୍ଟ ହୋଇଥାନ୍ତି, ଅର୍ଥାତ୍ ବେଶୀ ହାଇଟ୍ ନଥାଏ କିନ୍ତୁ ହୃଷ୍ଟପୃଷ୍ଟ ଥାନ୍ତି। କୋରାପୁଟ, ମାଲକାନଗିରି ଓ ନବରଙ୍ଗପୁର ଜିଲ୍ଲାର ମାଳଭୂମିରେ ଏହି ମଇଁଷି ଗୁଡ଼ିକୁ ଦେଖିବାକୁ ମିଳିଥାଏ। ବିଶେଷତ୍ୱ ହେଉଛି ଯେ ଏ ମଇଁଷିମାନଙ୍କର ରୋଗ ପ୍ରତିରୋଧକ ଶକ୍ତି ଅଧିକ। ଅନ୍ୟ ମଇଁଷିମାନଙ୍କ ଭଳି ଏମାନଙ୍କ ଦେହରେ ସଂକ୍ରାମକ ରୋଗ ନଥାଏ। ଏମାନଙ୍କ ପାଇଁ କମ୍ ଖର୍ଚ୍ଚ କରିବାକୁ ପଡ଼ିଥାଏ, କିନ୍ତୁ ଅଧିକ ଆୟ ହୋଇଥାଏ। ଏ ମଇଁଷିର କ୍ଷୀର ମୋଟା ଆଉ ଏଥିରେ 8% ଚର୍ବି ଥାଏ। କହିବାକୁ ଗଲେ ମନ୍ଦା ମଇଁଷି ଦିନକୁ 2ରୁ 3 ଲିଟର କ୍ଷୀର ଦେଇଥାଏ ଏବଂ ମନ୍ଦା ମଇଁଷି କ୍ଷୀରରେ ଅଧିକ ପରିମାଣର ଲହୁଣୀ ଥାଏ। ଏ ପ୍ରଜାତିର କିଛି ମଇଁଷିଙ୍କର ରଙ୍ଗ ଧଳା ବି ହେଇଥାଏ। 2009ରୁ ଏହି ସ୍ୱତନ୍ତ୍ର ପ୍ରଜାତିର ମଇଁଷିକୁ ନେଇ ଗବେଷଣା କରାଯାଉଥିଲା। 12 ବର୍ଷ ପରେ ମନ୍ଦା ମଇଁଷିକୁ ଜାତୀୟ ମାନ୍ୟତା ମିଳିଛି। ତେବେ ମନ୍ଦା ମଇଁଷିକୁ ଯାହାକି ଗୋଟେ ସ୍ୱତନ୍ତ୍ର ମାନ୍ୟତା ମିଳିଛି, ତାର ବିଶେଷତ୍ୱ ନେଇ ମଧ୍ୟ ଆମେ ଆଲୋଚନା କରୁଥିଲେ। ତେବେ ଏନେଇ ଆମେ ବିଶେଷ ବା ବିସ୍ତୃତ ଆଲୋଚନା କରିବା। ପ୍ରଫେସର ସୁଶାନ୍ତ କୁମାର ଦାସ, ପ୍ରାଣୀ ପ୍ରଜନନ ବିଭାଗ ଓୟୁଏଟିରୁ ରହିଛନ୍ତି ଆମ ସହିତ ବର୍ତ୍ତମାନ ସମୟରେ ଫୋନ୍ ଲାଇନରେ। ତେବେ ପ୍ରଫେସର, ଯଦି ଆମେ ଜାଣିବାକୁ ଚାହିଁବୁ ଯେ ବର୍ତ୍ତମାନ ସମୟରେ ଯେମିତି ଦେଖିବାକୁ ମିଳିଛି ମନ୍ଦା ମଇଁଷି, ଯେଉଁ ମଇଁଷିକୁ ନେଇକି ଆଜି ଚର୍ଚ୍ଚା ଚାଲିଛି ବା ଯେଉଁ ମଇଁଷି ବର୍ତ୍ତମାନ ଚର୍ଚ୍ଚାର ଶିରୋନାମାରେ ରହିଛି, ଏ ମଇଁଷି ଯାହା ଆମେ ଦେଖିଛୁ ଯେ ପାହାଡ଼ିଆ ଅଞ୍ଚଳରେ ଏହାକୁ ଆଦିବାସୀମାନେ ରଖିଥାନ୍ତି, ଚାଷ କରିଥାନ୍ତି, ତ ତାର ବିଶେଷତ୍ୱ କ'ଣ ଏବଂ ବର୍ତ୍ତମାନ ସମୟରେ ଏହାକୁ ଯେଉଁ ମାନ୍ୟତା ମିଳିଛି ସେ ନେଇ କ'ଣ କହିବେ?
ହଁ, ନମସ୍କାର। ଆମେ ଆକ୍ଚୁଆଲି ଆମର ଓଡ଼ିଶାରେ ଦୁଇଟି ପ୍ରଜାତି ମଇଁଷି ଆଗରୁ ଜାତୀୟ ମାନ୍ୟତା ପ୍ରାପ୍ତ ହେଇଥିଲେ, ଗୋଟିଏ ଚିଲିକା ମଇଁଷି ଏବଂ ଆଉ ଗୋଟିଏ କଳାହାଣ୍ଡି ମଇଁଷି। ଏବଂ ଆମେ ସାଧାରଣ ଭାବରେ ମଇଁଷି କହିଲେ ଗୋଟେ କଳା ଜନ୍ତୁ ଟିକେ ଭାବେ, କିନ୍ତୁ ଏମାନେ ଟିକେ ଧୂସର କିମ୍ବା ପାଉଁଶିଆ ରଙ୍ଗ, ହ୍ୱାଇଟିସ୍, ଟିକେ ହ୍ୱାଇଟିସ୍ ଗ୍ରେ। ଏବଂ ମୁଖ୍ୟ କଥା ହଉଛି ଏଇ ଯୋଉ କୃଷି ପଦ୍ଧତି ଆମର ସେଠାକାର, ଏ କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଅଞ୍ଚଳରେ, ପାର୍ବତ୍ୟ ଅଞ୍ଚଳରେ ଥିବା କୃଷି କାର୍ଯ୍ୟ ପାଇଁ ଏମାନଙ୍କୁ ମୁଖ୍ୟତଃ ବ୍ୟବହାର କରାଯାଏ। ଆଉ ଅଣ୍ଡିରା ମାଇ ଦି ଜଣ ଯାଙ୍କୁ ମଧ୍ୟ ବ୍ୟବହାର କରାଯାଏ। ତେବେ ପିଢି ପିଢି ଧରି ଏଇ ଯୋଉ ମଇଁଷି ପାଳନ ଆମର କରିଛନ୍ତି ଚାଷୀ ଭାଇମାନେ, ସେମାନେ ପିଢି ପିଢି ଧରି ତାଙ୍କର ଏଇ କୃଷି କାର୍ଯ୍ୟ ସହିତ ଯୋଉ ତାଙ୍କ ଘରର ଯୋଉ ପୁଷ୍ଟି ସାଧନ ମଧ୍ୟ କରିଥାନ୍ତି। ଅଳ୍ପ କ୍ଷୀର ଦେଲେ ମଧ୍ୟ 2.5 ଲିଟର, 3 ଲିଟର, ଏପରିକି କିଛି କିଛି ଅଛନ୍ତି 4 ଲିଟର ଦିଅନ୍ତି। କିନ୍ତୁ ସହିତ ସେମାନେ ଚାଷ କାର୍ଯ୍ୟ ପାଇଁ ମୁଖ୍ୟତଃ ତାକୁ ବ୍ୟବହାର କରନ୍ତି। ତେଣୁ ଏଇ ପ୍ରାକୃତିକ ଚୟନ ପଦ୍ଧତି ସହିତ ଏ ମାନବ ଚୟନ, ଯୋଉମାନେ ଅଧିକ କାମ କରନ୍ତି ସେମାନେ
ତ କହିବାକୁ ଗଲେ ଯୋଉ ଆଦିବାସୀ ମାନେ ଏମାନଙ୍କୁ ରଖିଥାନ୍ତି, ସେମାନଙ୍କର ବିଭିନ୍ନ କାମରେ ଲାଗିଥାଏ। ଗୋଟେ ଜିନିଷ ଆମେ ଜାଣିବାକୁ ଚାହିଁବୁ ଯେ ବର୍ତ୍ତମାନ ସମୟରେ ୟାକୁ ଗୋଟେ ସ୍ୱତନ୍ତ୍ର ମାନ୍ୟତା ମିଳିଲା, ଆଗକୁ ଯାଇକି ଏ ମଇଁଷିକୁ ଚାଷ କରିବା ପାଇଁ ବା ଗୋଟେ ପ୍ରୋତ୍ସାହନ ମିଳିବ କି ଆଗକୁ ଯାଇକି? କାରଣ ଯେହେତୁ ଗୋଟେ ଜାତୀୟ ମାନ୍ୟତା ମିଳିଛି ଆଉ ଏହାର ଏତେ ସବୁ ବିଶେଷତ୍ୱ ବି ରହିଛି।
ହଁ, ଏକୁ ଆକ୍ଚୁଆଲି ସଂରକ୍ଷଣରେ ସାମିଲ କରାଯିବ। ଜାତୀୟ ସ୍ତରରେ ବା ଆମ ରାଜ୍ୟ ସ୍ତରରେ ଏଇଟା ସଂରକ୍ଷଣ କରାଯିବ। କାରଣ ଯଦି ସଂକରୀକରଣ ଯୋଉ କରାଯାଉଛି ଅଧିକ କ୍ଷୀର ଉତ୍ପାଦନ କରିବା ପାଇଁ, ସେଟା ବନ୍ଦ କରାଯିବ ସେଇ ମଇଁଷି ପାଇଁ ଏବଂ ୟାର ପ୍ରଡକ୍ଟିଭିଟି, ଉତ୍ପାଦନ କ୍ଷମତା ବା ପ୍ରଜନନ ଦକ୍ଷତା ଉପରେ ଗବେଷଣା ଅଧିକ କରାଯିବ, ବଢାଯିବ, ଉତ୍ପାଦନ କ୍ଷମତାକୁ ବଢାଯିବ, ତାର ଯୋଉ କାର୍ଯ୍ୟ ଦକ୍ଷତା ରହୁଛି ତାକୁ ବଢାଯିବ, ପ୍ରଜନନ ଦକ୍ଷତା ବଢାଯିବ, ଯାହାଦ୍ୱାରା କି ସେମାନେ ଅଧିକ ଉପଯୋଗୀ ହେଇପାରିବେ। ଆମର ଯୋଉ ଚାଷ ପଦ୍ଧତି, ଫାର୍ମିଂ ସିଷ୍ଟମ ଅଛି ସେ ଅଞ୍ଚଳରେ, ତା ସହିତ ଯୋଉ ବିବର୍ତ୍ତନବାଦ ଦ୍ୱାରା ଏଇ ଯୋଉ ମଇଁଷିଟି ଉତ୍ପନ୍ନ ହେଇଛି, ସେ ଯୁଗ ଯୁଗ ମାନେ ପିଢି ପିଢି ଧରି ସେମାନେ ବ୍ୟବହାର କରୁଛନ୍ତି, ତାର ଏଙ୍କୁ ଅଧିକ ଲାଭ ଯେମିତି ଦବ ଆମ ଚାଷୀ ଭାଇମାନଙ୍କୁ, ସେ ଦିଗରେ ସଂରକ୍ଷଣ ବ୍ୟବସ୍ଥା କରାଯିବ ଏବଂ ଇମ୍ପ୍ରୁଭମେଣ୍ଟ କରାଯିବ।
ଆଜ୍ଞା, ଧନ୍ୟବାଦ ପ୍ରଫେସର ଦାସ, ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ସୁଶାନ୍ତ କୁମାର ଦାସ ରହିଥିଲା। ଆମେ ଆଲୋଚନା କରୁଥିଲେ ଯେ ବର୍ତ୍ତମାନ ସମୟରେ କୋରାପୁଟର ମନ୍ଦା ମଇଁଷିକି ନେଇ ଯେଉଁ ଚର୍ଚ୍ଚା ହେଉଛି, ଏହାର ବିଶେଷତ୍ୱ କ'ଣ ରହିଛି ଏବଂ ବର୍ତ୍ତମାନ ଯଦି ଦେଖିବା ତାହେଲେ ଏ ମନ୍ଦା ମଇଁଷିକୁ ଏ ଆଦିବାସୀମାନେ କାହିଁ କେଉଁ କାଳରୁ ମଧ୍ୟ ପାଳି ଆସୁଛନ୍ତି। କେବଳ କ୍ଷୀର ଯାହାକି ଇଏ 2ରୁ 3 ଲିଟର ଦୈନିକ ଦେଇଥାଏ ସେତିକି ନୁହେଁ, ଏହା ଚାଷ କାର୍ଯ୍ୟରେ ମଧ୍ୟ ଏହାକୁ ବ୍ୟବହାର କରାଯାଇଥାଏ। ତ ଏନେଇ ଆମେ ଅଧିକ ଆଲୋଚନା କରୁଥିଲେ। ତେବେ ଯେଉଁ ମଇଁଷି ଆପଣ ଦେଖୁଛନ୍ତି ବର୍ତ୍ତମାନ କୋରାପୁଟରେ ମନ୍ଦା ମଇଁଷି, ଯାହାକୁ ନେଇ ଚର୍ଚ୍ଚା କରାଯାଉଛି, ଏଇ ମନ୍ଦା ମଇଁଷିର ଯଦି ଆମେ ବିଶେଷତ୍ୱ ଦେଖିବା ତାହେଲେ ଏ ମଇଁଷିଟିକୁ ବର୍ତ୍ତମାନ ସମୟରେ ଗୋଟେ ଜାତୀୟ ମାନ୍ୟତା ମିଳିଛି, କାରଣ ଏ ମଇଁଷିଟି ଅନ୍ୟ ମଇଁଷିଙ୍କ ଠାରୁ ଭିନ୍ନ। ଆଉ ସବୁଠୁ ବିଶେଷ କଥା ହେଉଛି ଯେ ମଇଁଷିର ରୋଗ ପ୍ରତିରୋଧକ ଶକ୍ତି ହେଉଛି ଅଧିକ।